Hi friends, good evening all of you. Welcome to my new vlog. ତ ଆଜି ବ୍ଲଗ୍ ବନେଇବାର ରିଜନ୍ ହେଉଛି, ଆଜି କାହିଁକି କେଜାଣି ମୋତେ ମୋ ମା ଆଉ ବାବାଙ୍କ କଥା ବହୁତ ମନେ ପଡ଼ୁଛି ଆଉ କିଛି ଭଲ ବି ଲାଗୁନି ମୋତେ। ଭାବିଲି ଆଜି ବ୍ଲଗ୍ଟେ ବନେଇଦେବି ବୋଲି। ମା କେତେ ମହାନ ନା, ଯେତେବେଳେ ଆମେ ଛୋଟିଆଟେ ହେଇଥାଉ ସେତେବେଳେ ସେମାନେ ନିଜେ ନ ଖାଇ ଆମକୁ ଖାଇବାକୁ ଦେଇଥାନ୍ତି। ଆଉ ଯେବେ ଆମେ ବଡ଼ ହେଇଯାଉ ନା, ସେତେବେଳେ ତାଙ୍କ ପାଖରେ ଘରଟେ ଥାଉ ନଥାଉ, ଖାଇବା ଥାଉ ନଥାଉ, କିନ୍ତୁ ସେ ଆମ ପାଇଁ କ'ଣ କରନ୍ତି? ଆମେ ତାଙ୍କ ଛୁଆ ନା, ତ ଯେମିତି ମୋ ଛୁଆ ଯାଇକି ଭଲରେ ଥାଉ, ଭଲ ଘରଟେ ମିଳୁ, ତାକୁ ସମସ୍ତେ ମା ବାପାଙ୍କ ପରିକା ସ୍ନେହ ଦେଉ। ତ ସେମାନେ ଆମ ପାଇଁ ବହୁତ କିଛି କରନ୍ତି, ବଟ୍ ଆମେ ତାଙ୍କ ଋଣ ତ କେବେ ହେଲେ ସାତ ଜନ୍ମ ଗଲେ ବି ଆମେ ଶୁଝିପାରିବାନି। ତ ସମସ୍ତଙ୍କ ଥିଙ୍କିଙ୍ଗରେ ଯେତେବେଳେ କେହି ଆମକୁ ପଚାରି ଦିଅନ୍ତି ଯେ ତୁମ ବାପା କ'ଣ କରନ୍ତି, ତ ସେତେବେଳେ ଆମେ କହୁ ମୋ ବାପା ବିଜନେସମ୍ୟାନ୍, ମୋ ବାପା ଫାର୍ମର, ମୋ ବାପା ପଲିଟିସିଆନ୍, ଏଭ୍ରିଥିଙ୍ଗ ଆମେ ବହୁତ କିଛି କହିଥାଉ। ବଟ୍ ଯେତେବେଳେ ପଚାରି ଦିଅନ୍ତି ଯେ ମା' କ'ଣ କରନ୍ତି, ତ ଆମେ ସେତେବେଳେ କ'ଣ କହିଥାଉ? ମା' ଜେନେରାଲି ହାଉସ୍ ୱାଇଫ୍ କହିଥାଉ। ବଟ୍ ଆକ୍ଚୁଆଲି ସିଏ ହେଉଛନ୍ତି ଆମ ଘରର ଓନର୍। ତ ଏଇଟା ତ କେବେ ବି ମୋ କହିବା ମତରେ ଏଇଟା ତ ଆମେ ଭୁଲ ବୋଲି କହୁଛନ୍ତି, ଯେଉଁଟାକି ଘରର ବାସ୍ତବିକ ଘରର ଓନର୍ ହେଉଛନ୍ତି ସିଏ, ଯିଏକି ଆମ ସମସ୍ତଙ୍କୁ ଚଳାଉଛନ୍ତି, ଆମେ ସମସ୍ତଙ୍କ ପୋଜିସନ୍ର ମାଲିକ ସିଏ। ମାଆଙ୍କୁ ଆମେ କେବଳ ଘରର ଭିତରେ ହିଁ ରଖୁ, ଯେହେତୁ ବାପାଙ୍କୁ ବାପା ସାରା ଦୁନିଆକୁ ଜାଣିଥାନ୍ତି ଆଉ ସାରା ଦୁନିଆ ଲୋକ ବାପାକୁ ହିଁ ଜାଣିଥାନ୍ତି। ତ ସେଥିପାଇଁ ଆମେ କ'ଣ କରୁ ନା, ମାଆଙ୍କୁ ଆମେ ଘରର ଗୋଟେ ହାଉସ୍ ୱାଇଫ୍ ଭାବରେ ରଖୁ। ବଟ୍ ମୋ ମତରେ ବାପା ଯଦି ବିଜନେସମ୍ୟାନ୍ ହୁଅନ୍ତି, ମା' ଆକ୍ଚୁଆଲି ଘରର ଓନର୍। କାହିଁକିନା ଆମେ ଯାହାଙ୍କୁ ବେସ୍ କରିକି ସକାଳୁ ଉଠିଲେ ଯିଏ ଆମକୁ ଖାଇବା ବାଢ଼ିକି ଦିଅନ୍ତି, ଯିଏ ଆମ ଅଫିସ୍ ପାଇଁ ପ୍ରିପେୟାର କରନ୍ତି, ଯିଏ ଆମ ପାଠ ପଢ଼ିବାର ତାଗିଦ କରନ୍ତି, ତ ବାସ୍ତବରେ ସିଏ ହିଁ ସବୁଠୁ ମହାନ ନା। ତ ଦୁଇ ଜଣ ଯାକ ତ ସେମ୍ ପୋଜିସନ୍ରେ ରହିବା କଥା। ତ ଆମେ ସମସ୍ତେ କେହି କେବେ ବି ହାଉସ୍ ୱାଇଫ୍ ବୋଲି କହିବା ନାହିଁ, କାହିଁକିନା ହାଉସ୍ ୱାଇଫ୍ ମାନେ କେବଳ ଘର ଭିତରେ ହିଁ ରହିଥାନ୍ତି ସେମାନେ। ତ ତାଙ୍କୁ ଆମେ ହାଉସ୍ ୱାଇଫ୍ କହିବା ନାହିଁ, ବରଂ ଘରର ଓନର୍। ଯେ କେହି ମୋତେ ପଚାରନ୍ତି ତ ମୁଁ ନିଶ୍ଚିତ କହିବି ଯେ ମୋ ମାଆ ଜଣେ ଘରର ଓନର୍ ବୋଲି। ମୋତେ ଲାଗେ କି ମୁଁ ବହୁତ ବଡ଼ ଭୁଲ ହିଁ କରିଛି, କାହିଁକିନା ମା' ଆଉ ବାପାଙ୍କୁ ବୋଧହୁଏ ଭଲରେ ମୁଁ ଚିହ୍ନି ପାରିନି। ଏମିତି ଯେତେବେଳେ ମୁଁ ଶୋଇ ପଡ଼ିଥାଏ ବହୁତ ନିଦରେ, ମା' ଯଦି ଖାଇବାକୁ ଡାକନ୍ତି ତ ମୁଁ ବହୁତ ରାଗେ, ବହୁତ ଚିଡ଼ଚିଡ଼ି ହୁଏ। ବଟ୍ ଆଜି ସେସବୁ ଜିନିଷ ମୋତେ ତୁଲେଇବାକୁ ପଡ଼ୁଛି, ମୋତେ କାହାକୁ ଡାକିକି ଖାଇବାକୁ ଦେବାକୁ ପଡ଼ୁଛି, ଯେଉଁଠି ମୁଁ ଖାଇସାରିଲା ପରେ ମୋ ବାସନ ମା' ଧୋଉଥିଲେ। ତ ସେସବୁ ଜିନିଷ ଆଜି ଯେତେବେଳେ ନିଜେ କରୁଛି, ତ ମାଆଙ୍କର ଅଧା କିଛି ମୋତେ ହିଁ ଫିଲ୍ ହେଉଛି ଯେ ସତରେ ମା' ବୋଲି ଜିନିଷ କ'ଣ ଦୁନିଆରେ। ଯେବେ ଶୋଇ ପଡ଼ୁଥିଲେ ଉଠିକି ଡାକିକି ଖୋଉଥିଲେ ମୋତେ, ବଟ୍ ଆଜି ବହୁତ ମିସ୍ କରୁଛି ମୋ ମା'। Miss you ମା। ସେସବୁ ଜିନିଷକୁ ବି ମୁଁ ମାନେ ଏବେ ଯାଏଁ ବି ମୋତେ ଫିଲ୍ ହେଉଛି, ମୁଁ ଭୁଲି ହିଁ ପାରୁନି ସେସବୁ କିଛି ବି। ମା' ମୋର ଡ୍ରେସ୍ ଧୋଇଦେବୁ, ମା' ମୋତେ ଖାଇବାକୁ ଦେବୁ, ମା' ମୋ ମୁଣ୍ଡ କୁଣ୍ଡେଇ ଦେବୁ, ତ ସବୁଥିରେ ଆମେ ମାଆଙ୍କୁ ହିଁ ଖୋଜିଥାଉ। ଆମେ ଭାବନ୍ତିନି ସିଏ ବି ଜଣେ ମଣିଷ ଆଉ ତାଙ୍କ ଦେହକୁ ବି ବହୁତ କଷ୍ଟ ହୁଏ, ସିଏ ବି ଆମ ପରିକା ମଣିଷ ନା। ତ ଆମେ ଯେମିତି କାମ କଲେ ଆଜି ଥକି ପଡ଼ୁଛୁ, ସିଏ ବି ମଧ୍ୟ କାମ କଲେ ଥକି ପଡ଼ୁଥିବେ, ତାଙ୍କୁ ବି କଷ୍ଟ ହେଉଥିବ। ମୋତେ ସେସବୁ ଜିନିଷ ମୁଁ ବୁଝି ହିଁ ପାରୁନଥିଲି, ତ ଏବେ ହିଁ ସେସବୁ କଥା ବୁଝିପାରୁଛି ଯେ କେତେ କଷ୍ଟ ହୁଏ ସେସବୁ ଜିନିଷ। ଘରକୁ ଗଲେ ମା' ଏବେ ଏବେ କାନ୍ଦି ପକାଏ, କାହିଁକିନା କୁହେ ଯେଉଁ ଛୁଆ ଖାଇକି ଘରେ ବାସନ ଧୋଉନଥିଲା ସେ ଆଜି ସମସ୍ତଙ୍କ ବାସନ ଧୋଉଛି। ମୁଁ କହିଲି ମା' ତମେ ଯେମିତି ମୋ ମା' ମୋତେ କଷ୍ଟ ହେଲେ ତମେ ବାସନ ଧୋଇ ଦେଉଥିଲ, ମୁଁ ବି କାହା ଘରର ବୋହୂ ହେଇଛି, ତ ତାଙ୍କୁ ବି ତ କଷ୍ଟ ଲାଗୁଛି ନା। କାମ କଲେ ସିଏ ବି କାମ କଲେ ମୋତେ ବି ଖରାପ ଲାଗେ, ମୋତେ କଷ୍ଟ। ମାଆଙ୍କୁ ବୁଝେଇଦେଲି କି ମା' ତୁମ ପରି ମା' ମଧ୍ୟ ସେଇଠି ଜଣେ ଅଛନ୍ତି, ତ ମୁଁ ପୁଣି ଯଦି ସେମିତି ଭୁଲ କରିବି ତାହେଲେ ଦୁଇ ଦୁଇ ଜଣ ମାଆଙ୍କୁ ବି ମୁଁ ମଧ୍ୟ କଷ୍ଟ ଦେବି। ସୋ ଶାଶୁ ବୋଲି ଯେଉଁ ୱାର୍ଡ଼, ଯେଉଁ ଥିଙ୍କିଙ୍ଗ ଅଛି ଆମକୁ, ତ ସେସବୁ ଜିନିଷକୁ ଆମକୁ ବଦଳାଇବାକୁ ପଡ଼ିବ।
କାହିଁକିନା ସିଏ ବି ବହୁତ କଷ୍ଟ ସହିକି, ସିଏ ବି ଜଣେ ଝିଅ ଥିଲେ, ଝିଅରୁ ମା' ହେଇଛନ୍ତି। ତ ସିଏ ବି ମଧ୍ୟ ବହୁତ କଷ୍ଟ ସହି ମାନେ ସଂସାର ଗଢ଼ିଛନ୍ତି। ଯଦି ଆଜି ଆମେ ଆସିଲା ପରେ ସବୁକିଛି ଆମ ହାତରେ ଟେକି ଦେଉଛନ୍ତି, ସବୁକିଛିର ଦାୟିତ୍ୱ ଆମକୁ ଦେଉଛନ୍ତି, ଘରର ବଡ଼ ବୋହୂ ହିସାବରେ ମାନୁଛନ୍ତି, ତ ଆମେ ସବୁକିଛି ଦାୟିତ୍ୱ ନେଇସାରିଲା ପରେ ତାଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରିବା ତ ଆମର ମୂର୍ଖାମି ହେବ। ତାହେଲେ ତ ମଣିଷ ଜୀବନ ଆମେ ପାଇବାଟା ହିଁ ଧିକ୍। ସମସ୍ତେ କୁହନ୍ତି କି ଯେ ପୁଣ୍ୟ କଲେ ପୁତ୍ର ମିଳେ। ସୋ ମୋ ବାବାଙ୍କର ପୁଅ କେହି ନାହାନ୍ତି। ସିଏ ଜଣେ 3 ଷ୍ଟାର୍ ଅଫ୍ ସୋସିଆଲ୍ ୱାର୍କର୍। ତ ତାଙ୍କର ପୁଣ୍ୟ କହିଲେ ତ ତାଙ୍କର କର୍ମକୁ ହିଁ ବୁଝାଏ। ବାକି ଝିଅ ଆମେ ଚାରି ଭଉଣୀ, ବାକି ହେଲେ ବି କେବେ ମନ ଦୁଃଖ କରନ୍ତିନି କି ମୋର ଝିଅଟେ ହେଇଛି, ବରଂ ଭଗବାନଙ୍କୁ ସବୁବେଳେ ମାନେ ଧନ୍ୟବାଦ ଦିଅନ୍ତି, କାହିଁକିନା ଆମର ସମସ୍ତେ ଝିଅ ହେଇଛନ୍ତି। କାହିଁକିନା ବାବା ଯେଉଁ କାମ କରୁଛନ୍ତି ସୋସାଇଟି ପାଇଁ, ତ ସେଥିରେ ବାବାଙ୍କୁ ନେଇ ଗର୍ବ କରିବା ପାଇଁ କେହି ନାହାନ୍ତି ପୁତ୍ର କି ବାବାଙ୍କ ପରେ ଗର୍ବ କରିବେ, ମୋ ବାପା ଏଇଆ କରୁଛନ୍ତି, ମୋ ବାପା ସେୟା କରୁଛନ୍ତି, ମୋ ବାପା ସେୟା କରୁଛନ୍ତି। ଆକ୍ଚୁଆଲି ରିଏଲି ଗ୍ରେଟ୍ ମୋ ବାବା, କାହିଁକିନା ତାଙ୍କ ମନ ଭିତରେ ତ ସେମିତି କେବେ ବି ଅହଙ୍କାର ନାହିଁ କି ସମସ୍ତଙ୍କୁ ତ ନିଜର ଭାବନ୍ତି। ଯେବେ ଆମେ ଛୋଟ ଛୋଟ ହେଇଥିଲୁ, ତ ସେବେ ସେ ଆମକୁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପିଲାମାନଙ୍କର ପରିଚୟ ନେଇକି ମଧ୍ୟ ବଞ୍ଚନ୍ତି, ବଟ୍ ବାପା ତାଙ୍କର ଲାଇଫ୍ରେ ଯେତିକି ସମ୍ମାନ ଅର୍ଜନ କରିଛନ୍ତି, ତ ସେଥିରେ ଆମେ ବି ଯଦି କିଛି ସାଉଁଟିବୁ ନା କିଛି ପରିଚୟ ସେ ଜାଗାରେ, ତ ବାବାଙ୍କ ଆଗରେ ଆମର କିଛି ଭ୍ୟାଲ୍ୟୁ ହିଁ ନାହିଁ। ସୋ ବାପା ଆକ୍ଚୁଆଲି ବହୁତ ଗ୍ରେଟ୍, ଯାହାକି ମାନେ ଆମେ ଶୁଣିଥିବା ଗୋପବନ୍ଧୁଙ୍କର ଷ୍ଟୋରି, ତ ସେମ୍ ଷ୍ଟୋରି ବାପା ଆମ ସହିତ ମଧ୍ୟ କରିଥିଲେ। ତ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଗାଁକୁ ମାନେ ରାସ୍ତା ହିଁ ନଥିଲା, ବହୁତ ପାଣିରେ ପଶିକି ମାନେ ଯିବା ଆସିବା କରୁଥିଲେ। ତ ବାପା ସେଇ ସମୟରେ ମଧ୍ୟ, ଆମର ସେତେବେଳେ ଛୋଟିଆ ଘରଟେ ଥିଲା, ତ ବନ୍ୟା ହେଇଛି ସେଇ ସମୟରେ, ପାଣି ବି ପଶିଯାଇଛି ଘରେ। ହେଲେ ଆମେ ଛୋଟ ଛୋଟ ଶୋଇଥିଲୁ, ତ ବାବା ଆମକୁ ଛାଡ଼ି ଦେଇକି ଚାଲିଗଲେ ସମସ୍ତଙ୍କ ଘରକୁ ଦେଖିବା ପାଇଁ, ସେ କେମିତି ଅଛନ୍ତି, କ'ଣ କରୁଛନ୍ତି, କାହାର ପାଣି ପଶିଯାଇଛି, କାହାର କିଛି ଖାଇବା ନାହିଁ, ତ ସମସ୍ତଙ୍କ ପାଖରେ ଯାଇକି ଛିଡ଼ା ହୁଅନ୍ତି। ତ ସେଥିପାଇଁ ଭାବୁଛି ଯେ ବାବାଙ୍କୁ ପୁଣ୍ୟର ଆବଶ୍ୟକତା ନାହିଁ, ପୁଣ୍ୟ ପାଇଁ ପୁତ୍ରର ଆବଶ୍ୟକତା ନାହିଁ, ତାଙ୍କ କର୍ମ ହିଁ ଯଥେଷ୍ଟ। ଯେତେ କହିଲେ ବି ତ କମ୍ ପଡ଼ିଯିବ। She is inspire for me and my well wisher, inspire, ତ ଏଭ୍ରିଥିଙ୍ଗ ମୋ ବାପା। ସୋ ବାପାଙ୍କୁ ନେଇକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, ଆଉ ମୋତେ ଲାଗେ କି ମୋ ଦୁନିଆରେ କେବଳ ମୋ ବାପା ହିଁ ସବୁକିଛି। ସୋ ବାପା ନଥିଲେ ହୁଏତ ମୁଁ ଆଜି ଏ ଜାଗାରେ ବି ନଥାନ୍ତି। ତ ଏନି ଟାଇମ୍, ଏନି ମୋମେଣ୍ଟ ବାପାଙ୍କୁ ମୁଁ ବହୁତ ମିସ୍ କରେ। ମିସ୍ you ବାପା। ମୁଁ ଯେଉଁଠି ବି ଥାଏ, ବାପାଙ୍କୁ ଝୁଣ୍ଟି ପଡ଼ିଲେ ସମସ୍ତେ ମା ବୋଲି କୁହନ୍ତି, ବଟ୍ ମୁଁ ଝୁଣ୍ଟି ପଡ଼ିଲେ ମୋ ପାଟିରୁ ବାପା ବୋଲି ବାହାରିଯାଏ। ତ ଏନି ମୋମେଣ୍ଟ ମୁଁ ବାପାଙ୍କୁ ବହୁତ ସାରା ମିସ୍ କରେ। ଲାଗେ କି ମୋ ବାପା ମୋ ପାଖରେ ସବୁବେଳେ ଥାନ୍ତେ କି, ସବୁବେଳେ କିଛି ନେଇକି ସଜେଷ୍ଟ କରନ୍ତେ କି। ମୋତେ ଲାଗେ ମୁଁ ସବୁବେଳେ ମୋ ବାପାଙ୍କ ଉପରେ ମୁଁ ଡିପେଣ୍ଡେବଲ୍। ସବୁ ମୁଁ ତାଙ୍କୁ ଏନି ମୋମେଣ୍ଟ ବହୁତ ମିସ୍ କରେ ତାଙ୍କୁ। Miss you.